ଆସନ୍ତା 12 ତାରିଖରେ ଶପଥ ନେବ ନୂଆ ବିଜେପି ସରକାର। ଜନତା ମଇଦାନରେ ନେବେ ଶପଥ ପାଠ ହେବ। ତେବେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବହୁ ଭିଆଇପି, ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତିମାନେ ମଧ୍ୟ ଯୋଗଦେବେ। ଏଥିସହିତ ଉତ୍ସବରେ 35,000 ଲୋକ ଯୋଗଦେବେ। ବିଜେପିର ନୂଆ ସରକାର ଗଠନ ନେଇ ସଜାଗ କମିଶନରେଟ୍ ପୋଲିସ। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେପରି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ସର୍ବୋପରି ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଶପଥ ଗ୍ରହଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ କମିଶନରେଟ୍ ପୋଲିସ ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ପ୍ରତିଦିନ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଘନ ଘନ ବୈଠକ କରିବା ସହ ସୁରକ୍ଷା ଦିଗ ଉପରେ ଆଲୋଚନା କରୁଛନ୍ତି। ପୂର୍ବରୁ SPG team DGP Arun Sarangi, police commissioner Sanjeev Panda, ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ଡିସିପି ପ୍ରତୀକ ସିଂ ଜନତା ମଇଦାନର ସ୍ଥିତି ସମୀକ୍ଷା ମଧ୍ୟ କରିଛନ୍ତି। ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସେହିପରି ରାଜଧାନୀରେ ରାତ୍ରିକାଳୀନ ପାଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଉତ୍ସବରେ ବହୁ ଭିଭିଆଇପି, ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତି ଯୋଗଦେବେ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହୋଟେଲଗୁଡ଼ିକରେ ଭିଭିଆଇପିଙ୍କ ରହଣି ବ୍ୟବସ୍ଥା ମଧ୍ୟ ହୋଇଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ରାଜ୍ୟ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ରହିଛି, ସେଇଟା 12 ତାରିଖ ଅପରାହ୍ନ 4ଟା 45ରେ ଜନତା ମଇଦାନରେ ହେବାକୁ ଅଛି। ସେଥିପାଇଁ ବ୍ଲୁ ବୁକ୍ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଏୟାରପୋର୍ଟରେ ସୁରକ୍ଷା, ତା ବାଦ ରୁଟ୍ ଲାଇନିଂ ଏବଂ ରାଜଭବନର ସୁରକ୍ଷା ଏବଂ ଜନତା ମଇଦାନରେ ଯେଉଁ ଭେନ୍ୟୁ ସ୍ଥଳ ରହିଛି ତାର ସୁରକ୍ଷା, ଏସବୁ ସୁରକ୍ଷା ବ୍ୟବସ୍ଥାକୁ ଅଲରେଡ଼ି ଆମେ ପ୍ରିଲିମିନାରୀ ଷ୍ଟେଜରେ କରିଥିଲୁ। ଖୁବ୍ ଶୀଘ୍ର ସେଟାକୁ ଆମେ ଚୂଡ଼ାନ୍ତ କରିବୁ, ଯେହେତୁ ଆମ ପାଖରେ ପ୍ରୋଗ୍ରାମ ପହଞ୍ଚି ସାରିଛି ଏବଂ ଅଲରେଡ଼ି ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ବନେଇ ସାରିଛୁ। ଆଉ ଅଲରେଡ଼ି ଯେହେତୁ ଭେନ୍ୟୁ ଫାଇନାଲାଇଜ୍ ହେଇଛି, ଅଲମୋଷ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମେ ତାକୁ ଭେନ୍ୟୁକୁ ସବୁଦିନ ତାର ଯେଉଁ ଆଣ୍ଟି ସାବୋଟାଜ ଚେକ୍ ଆମେ କରୁଛୁ। ଡଗ୍ ସ୍କ୍ୱାଡ଼ ଏବଂ ଯେଉଁ ଆମର ଏସ୍ ଟିମ୍ ରହିଛନ୍ତି, ସେମାନେ ସବୁଦିନ ବାରମ୍ବାର ଗସ୍ତ କରି ସେଟାକୁ ସାନିଟାଇଜ୍ କରିକି ରଖାହେଇଛି ଏବଂ ପାଖରେ ଯେତିକି ହାଇ ରାଇଜ୍ ବିଲ୍ଡିଂ ରହିଛି, ସେଗୁଡ଼ାକରେ ମଧ୍ୟ ଆମର ମୁତୟନ କରାଯିବ। ଆଉ ଅଲରେଡ଼ି ସବୁଦିନ ପ୍ରାୟ ଆମେ ରାତିରେ ବ୍ଲକିଂ ଚେକିଂ କରୁଛୁ, ବିଭିନ୍ନ ହୋଟେଲ ଚେକିଂ ମଧ୍ୟ ଜାରି ରହିଛି। ତେଣୁ ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ସେଇଟା ଆମେ ପୁରାପୁରି ଭାବରେ କରୁଛୁ, ଯେମିତି କୌଣସି ଅସୁବିଧା ହେବନି। ତା ବାଦ ବହୁତ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ସେମାନେ କେଉଁ ରୁଟ୍ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ, କେମିତି ଭେନ୍ୟୁ ସ୍ଥଳକୁ ଆସିବେ, ତା ନେଇକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିବୁ।